ଭାଇ, ଖାଲି ଏଠିକି ରିଲ୍ସ ବଗେରା କରିବା ପାଇଁ ଆସନ୍ତିନି, ଏଠାକାର ସନସାଇନ୍ ଆଉ ସନସେଟ୍ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ। ତ ଦେଖିପାରୁଥିବେ, ମୋ ପଛପଟ ଅଛି ଲଣ୍ତନ ବ୍ରିଜ। ଏ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଇଣ୍ଟରେଷ୍ଟିଂ ଜାଗା ହଉଛି ଏଇ ଲଣ୍ତନ ବ୍ରିଜ। ଏ ଗାଁ ଆଗରୁ ଗୋଟେ ଆଇଲାଣ୍ଡ ଥିଲା, ହେଲା, ଜଗତସିଂହପୁରର ମିନି ମିନି ଶ୍ରୀଲଙ୍କା ବୋଲି କହନ୍ତି। ତ ଭାଇ ଭଉଣୀ ମାନେ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁ କେତେ ଇଣ୍ଟରେଷ୍ଟିଂ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗରେ ଏବଂ ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଭାଇ ଭଉଣୀ ମାନେ, ତ ଆପଣମାନେ ଜାଣିଥିବେ, ଯେମିତି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ମୁଁ ମୋର ଗାଁରେ ଅଛି ଜଗତସିଂହପୁର ଜିଲ୍ଲାରେ। ତ ସେଇ ଜଗତସିଂହପୁର ଜିଲ୍ଲାର ସବୁ ହିଡେନ୍ ପ୍ଲେସ୍ ଦେଖିବା ପାଇଁ ମୁଁ ଆପଣଙ୍କୁ କହିଥିଲି। ତ ଆଜି ଗୋଟେ ବଢ଼ିଆ ହିଡେନ୍ ପ୍ଲେସ୍କୁ ଆପଣଙ୍କୁ ନେଇକି ଯିବି, ତ ଯାହାକୁ ଏଇ ଜଗତସିଂହପୁର ଜିଲ୍ଲାର ଲଣ୍ତନ ବ୍ରିଜ୍ ବୋଲି କୁହନ୍ତି। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଆମ ନାଉଗାଁ ବ୍ଲକର ଡାହାଣିଖିଆ ପୋଲ ଉପରେ ଅଛି। ତ ଦେଖିପାରୁଥିବେ, ଏଇଟା ଅଛି ଡାହାଣିଖିଆ ପୋଲର ଭ୍ୟୁ। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଅଛି, କେତେ ବ୍ୟୁଟିଫୁଲ୍ ଅଛି। ତ ଭାଇ, ଏ ଯେଉଁ ନଦୀଟା, ରିଭରଟା ଯାଇଛି ଭାଇ, ଏକୁ ଦେବୀ ନଦୀ କୁହନ୍ତି। ତ ଏଇ ଦେବୀ ନଦୀ ତ ଏମିତି ହିଁ ଯାଇକି ସେପଟେ ସମୁଦ୍ରରେ ହିଁ ଏଇଟା ମିଶିଛି, ଆଟାଚ୍ ହେଇଛି। ତ ସେଇଟା ହିଁ ଭାଇ। ତ ଦେଖିପାରୁଥିବେ ଏଠାକାର ଭ୍ୟୁ କେତେ ଇଣ୍ଟରେଷ୍ଟିଂ। ତ ଭାଇ, ସବୁଠୁ ମଜାଦାର କଥା ଲାଗେ, ଏଠାକାର ସନସାଇନ୍ ଆଉ ସନସେଟ୍ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ। ତ ଦେଖାଉଛି ଆପଣମାନଙ୍କୁ। ତ ଭାଇ, ଆମେ ଏବେ ଯୋଉଠିକି ଯିବା ପାଇଁ ବାହାରିଛେ, ତ ସେଇଠିକି ଯାଇ ପହଞ୍ଚିକି ଦେଖିବେ। ତ ପ୍ରମାଣ ଆପଣମାନଙ୍କ ସାମ୍ନାରେ ହିଁ ଥିବ, ତ କିଛି କହିବା ପାଇଁ ମତେ ପଡ଼ିବନି। ତ ମୁଁ ସେଇଟା ହିଁ, ତ ସେଇଠିକି ଯିବା ଆଉ ସବୁ ପ୍ରମାଣକୁ ସାମ୍ନାରୁ ଦେଖିବା। ତ ଚାଲନ୍ତୁ, ତ ସେ ପର୍ଯ୍ୟନ୍ତ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ତ ଚାଲ ଚାଲ ଚାଲ। ଏ ଗାଁ ଆଗରୁ ଗୋଟେ ଆଇଲାଣ୍ଡ ଥିଲା, ହେଲା। ଏଇଠିକି ଲୋକ ଡଙ୍ଗାରେ ଆସନ୍ତି ନୁହଁ? ଏବେ ତ 5-10 ବର୍ଷ ହବ ଏଇ ବ୍ରିଜ ହେଲା ନା। ଏଟା ଏଠି ଏଇଟାକୁ ଜଗତସିଂହପୁରର ମିନି ମିନି ଶ୍ରୀଲଙ୍କା ବୋଲି କହନ୍ତି। ତ ଭାଇ, ସବୁ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆମେ ଆସି ଲଣ୍ତନ ବ୍ରିଜ ପାଖରେ ପହଞ୍ଚି ସାରିଛେ। ତ ଦେଖିପାରୁଥିବେ, ମୋ ପଛପଟ ଅଛି ଲଣ୍ତନ ବ୍ରିଜ, ଯାହାକୁ ଆମ ଜଗତସିଂହପୁର ଲଣ୍ତନ ବ୍ରିଜ କୁହନ୍ତି। ତ ଏଇଟା ହିଁ ଲଣ୍ତନ ବ୍ରିଜ। ତ ଦେଖିପାରୁଥିବେ କେତେ ସାରା ଭାଇ ପିଲାମାନେ ଭିଡ଼ିଓ କରିବା ପାଇଁ ଅଛନ୍ତି। ତ ମୋ ଭାଇ ଆଉ ଉମେଶ, ଆମେ ତିନି ଜଣ ହିଁ ଆମେ ଆସିଥିଲୁ ଆଜି ବୁଲିବା ପାଇଁ ଲଣ୍ତନ ବ୍ରିଜ। ତ ଦେଖିପାରୁଥିବେ, ହଁ, ହାଏ ହାଏ। ତ ଦେଖିପାରୁଥିବେ କେତେ ସାରା ଜାମ୍ ଲାଗିଛି ଏଠି, ରିଲ୍ସ ବଗେରା କରୁଛନ୍ତି ପିଲାମାନେ। କାହିଁକିନା ଏ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଇଣ୍ଟରେଷ୍ଟିଂ ଜାଗା ହେଉଛି ଏଇ ଲଣ୍ତନ ବ୍ରିଜ କୁହାଯାଏ। ଏଇଟା ହିଁ ସବୁଠୁ ଇଣ୍ଟରେଷ୍ଟିଂ ଜାଗା। ତ ପୁରା ଏ ସାଇଡ଼ରେ ଯେଉଁ 8 10ଟା 5ଟା 15ଟା ଗାଁ ରହିଲା, ତ ସବୁ ପିଲାମାନେ ହିଁ ଆସି ଏଇଠି ରିଲ୍ସ ଫିଲ୍ସ ବଗେରା କରୁଛନ୍ତି, ତ କରନ୍ତି। ତ ବହୁତ ସାରା ଭାଇରାଲ ଭିଡ଼ିଓ ଦେଖିଥିବେ ଏଇ ବ୍ରିଜଟାକୁ। ତ ସେଇଟା ହିଁ ତ ଦେଖନ୍ତୁ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, କେତେ ଇଣ୍ଟରେଷ୍ଟିଂ ବ୍ରିଜ ଅଛି। ତ ଏଇ ପୋଲଟିକୁ ଆମେ ଖାଲି ପୋଲ ନୁହେଁ, ଏଇ 8-10 ଖଣ୍ଡ ଗାଁର ଜୀବନ ରେଖା କହିଲେ କିଛି ଅସୁବିଧା ହେବ ନାହିଁ। କାରଣ ଏହି ପୋଲ ନିର୍ମାଣ ପୂର୍ବରୁ ଏଠାକୁ ଯାତାୟାତ ବହୁତ ହିଁ କଷ୍ଟକର ଥିଲା। ଲୋକମାନେ ଏହି ନଦୀକୁ ପାର କରିବା ପାଇଁ ଡଙ୍ଗା ଉପରେ ନିର୍ଭର କରୁଥିଲେ। କିନ୍ତୁ ଏହି ପୋଲ ନିର୍ମାଣ ପରେ ଗାଁ ଓ ସହର ମଧ୍ୟରେ ସଂଯୋଗ ସହଜ ହୋଇଛି ଏବଂ ପ୍ରତିଦିନ ଶତାଧିକ ଲୋକେ, ଛାତ୍ରଛାତ୍ରୀ, ବ୍ୟବସାୟୀମାନେ ଏହି ପୋଲ ଦ୍ୱାରା ସହଜ ଏବଂ ଶୀଘ୍ର ଯାତାୟାତ କରିପାରୁଛନ୍ତି। ତା ଛଡ଼ା ଏଠାକାର ସନ୍ଧ୍ୟାର ଦୃଶ୍ୟ ବହୁତ ହିଁ ଆକର୍ଷଣୀୟ ହୋଇଥାଏ, କାରଣ ଏଠାକାର ଶାନ୍ତ ଏବଂ ଥଣ୍ଡା ପବନ, ନଦୀର ଶବ୍ଦ, ସୂର୍ଯ୍ୟଙ୍କର ଘର ବାହୁଡ଼ା ଛବି ଲିଟରାଲି ମାଇଣ୍ଡ ବ୍ଲୋଇଂ। ତଥାପି ଆଜି ବି କିଛି ଗୁଜବ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରେ। କିଛି ଲୋକ କୁହନ୍ତି, ରାତିରେ କୁଆଡ଼େ ଏଇଠି ଅଜବ ସା ଫିଲ୍ ହୁଏ। ଯଦିଓ ଏହାର ପ୍ରମାଣ ସ୍ପଷ୍ଟ ନୁହେଁ, ଫିର୍ ବି ଯେହେତୁ ଜନବସତି ଠାରୁ ଦୂରରେ ଏଇ ଜାଗାଟି ଏବଂ ନିଛାଟିଆ ଜାଗାରେ ହୋଇଥିବାରୁ ଡର ଲାଗିବା ସ୍ୱାଭାବିକ। ମତେ ତ ଡର ଲାଗେ, ଆପଣମାନଙ୍କୁ କେମିତି ଲାଗେ? ଆପଣମାନଙ୍କୁ ଡର ଲାଗେ କି ନାହିଁ, କମେଣ୍ଟରେ କହିବେ। ତ ସେ ଯାହା ବି ହେଉ, ଏଇ ତାଳଦା ବ୍ରିଜ କେବଳ ଯାତାୟାତର ମାଧ୍ୟମ ନୁହେଁ, ଏହା ହେଉଛି ଜୀବନ, ଜୀବିକା ଏବଂ ପ୍ରଗତିକୁ ସଂଯୋଗ କରୁଥିବା ଗୋଟେ ସରଳ ରେଖା।
ତ ଦେଖିଲେ ଭାଇ ଭଉଣୀମାନେ, କେତେ ଇଣ୍ଟରେଷ୍ଟିଂ ଥିଲା, କେତେ ବ୍ୟୁଟିଫୁଲ୍ ଥିଲା ଆମର ଲଣ୍ଡନ ବ୍ରିଜ୍, ଆମ ଗାଁର ଲଣ୍ତନ ବ୍ରିଜ୍। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ବହୁତ ଦିନ ପରେ ଏଠିକି ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।